ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସୋମବାର ପ୍ରଥମ ଦିବସରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିରରୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନଙ୍କ ସହ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପତାକା ଉତ୍ତୋଳନ କରି ଉକ୍ତ କ୍ରୀଡ଼ା ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ଲଙ୍ଗ ଜମ୍ପ, ଦୌଡ଼, ସଟ୍ପୁଟ୍ ଆଦି ଖେଳ ପ୍ରତିଯୋଗିତା ହୋଇଥିଲା। ଗ୍ରାମୀଣ ମହିଳା ବିଦ୍ୟାଳୟ ଅଧ୍ୟକ୍ଷ ସର୍ବେଶ୍ୱର ଷଡ଼ଙ୍ଗୀ, କ୍ରୀଡ଼ା ଶିକ୍ଷକ ବିଭୁଦେନ୍ଦୁ ମାନସିଂ, ଅଧ୍ୟାପିକା କଲ୍ୟାଣୀ ବୈରୀକଞ୍ଚନ, ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କ୍ରୀଡ଼ା ଉତ୍ସବକୁ ସୁନୀଲ କୁମାର ପଟ୍ଟନାୟକ, କଳ୍ପଶ୍ରୀ ପ୍ରଧାନ, ନୀତିଶ କୁମାର ରାଉତ ଓ ସିଦ୍ଧାନ୍ତ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମକର୍ତ୍ତା କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ସହ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ ହେଉଛି ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଣପୁର। ଆଜି ହେଉଛି ଆମର 33ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏ ଚିରାଚରିତ ପ୍ରଥାରେ ଦୀର୍ଘ 33 ବର୍ଷ ହେଲା ହେଇ ଆସୁଛି, ପ୍ରଥମରୁ 1992 ମସିହାରୁ କଲେଜ ଆରମ୍ଭ ହେଲା ଏବଂ ପିଲାମାନେ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ପିଲାମାନେ ଏହି କ୍ରୀଡ଼ାରେ ପାର୍ଟିସିପେଟ୍ କରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ବିଭିନ୍ନ ଖେଳ ମଧ୍ୟ ଆମର ଏଇ କ୍ରୀଡ଼ା ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଇଟା ମଧ୍ୟ ଗୋଟେ ଗୌରବର କଥା। ତେବେ ଯାହା ହେଉ, ଆଜି ଯେଉଁ 33ତମ ବାର୍ଷିକ ଉତ୍ସବରେ ପ୍ରଥମେ ମା ଭଗବତୀଙ୍କର ଆଶୀର୍ବାଦ ନେଇକି ଆମେ ଏଠି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଟୁ ନାୟକଙ୍କ ଦ୍ୱାରା ଏଠିକି ମଶାଲ ଅଣାଗଲା, ସ୍ଥାପନ କରାଗଲା, ପତାକା ଉତ୍ତୋଳନ କରାଗଲା ତାଙ୍କ ଦ୍ୱାରା ଏବଂ ଆନୁଷ୍ଠାନିକ ଭାବେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଲା। ବହୁତ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ କିଭଳି ଭାବରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରରେ ସେମାନେ ଖେଳିବେ, ତାକୁ ପାଥେୟ କରି, ଏହି କ୍ରୀଡ଼ାକୁ ପାଥେୟ କରି ସେମାନଙ୍କୁ ସେଇ ସ୍ତରକୁ ହିଁ ତାଙ୍କୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ଏଥିରେ ମୁଖ୍ୟତଃ ଆମର ଗୋଟେ ଏମିତି ଭାବରେ କ୍ରୀଡ଼ା ଶିକ୍ଷକ ଆମେ ପାଇଛୁ, ପିଇଟି ବିଭୁଦେନ୍ଦୁ ମାନସିଂ, ଯେ ପିଲାମାନଙ୍କୁ ସୁନ୍ଦର ଭାବରେ ଖେଳେଇ, ପ୍ରାକ୍ଟିସ୍ କରେଇ ତାର ପ୍ରଶାସନିକ ଦକ୍ଷତାରେ ସେ ଆଗକୁ ନେବାକୁ ସକ୍ଷମ ହୋଇପାରୁଛି। ତାହା ସବୁଠୁ ବଡ଼ କଥା। ଏବଂ ଅନୁଷ୍ଠାନର ଏଇଭଳି ଭାବରେ ଗୌରବ ଲାଗି ରହିଥାଉ। ଗର୍ବ ଗୌରବରେ ଆମେ ସବୁବେଳେ ସାରା ଓଡ଼ିଶାରେ କାହିଁକି, ଭାରତବର୍ଷରେ ଏହି ଅନୁଷ୍ଠାନ ଏକ ଶ୍ରେଷ୍ଠ ଅନୁଷ୍ଠାନ ରୂପେ ପରିଗଣିତ ହେଉ, ଏହା ହିଁ କାମନା ରଖୁଛି। ବିଭିନ୍ନ ପ୍ରକାର କ୍ରୀଡ଼ା କେବଳ କାହିଁକି, ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଏବଂ NSS, Red Cross ଏହା ମାଧ୍ୟମରେ ମଧ୍ୟ ଆମ ଅନୁଷ୍ଠାନ ଆଗରୁ କରିଛି, ଏବେ ବି କରୁଛି, ଭବିଷ୍ୟତରେ ବି କରିବ। ବିଭିନ୍ନ କ୍ଷେତ୍ରରେ ଉନ୍ନତି କରି ଆମ ଅନୁଷ୍ଠାନ ଗର୍ବ ଗୌରବ ବଢ଼େଇବ, ଏଇ ଆଶା ହିଁ କାମନା କରୁଛି ଶ୍ରୀ ଜଗନ୍ନାଥଙ୍କ ପାଖରେ।
ସାର୍, ଆପଣଙ୍କ ପରିଚୟ ସହ ଆଜିର ଯେଉଁ କାର୍ଯ୍ୟକ୍ରମ ବାର୍ଷିକ କ୍ରୀଡ଼ା ଉତ୍ସବ ସମ୍ପର୍କରେ କ'ଣ କହିବେ?
ଗେଟ୍ଟା ଚାଲା।
ମୁଁ କ୍ରୀଡ଼ା ପ୍ରଶିକ୍ଷକ, Rural Women's Higher Secondary School, Banapur, Khordha. I am national referee and national volleyball player. ଏବଂ ଆଜିର ଆମର ଏ ପ୍ରତ୍ୟେକ ବର୍ଷ ଭଳି ଏ 33ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଆମେ ଆଠଟା ବିଭାଗରେ କ୍ରୀଡ଼ା ଅନୁଷ୍ଠିତ କରୁଛୁ ଏବଂ ଆଜିର ଯେଉଁ ପ୍ରଥମ ଇଭେଣ୍ଟ ଅଛି ଆମର 100 ମିଟର ହିଟ୍ସ ଅଛି। ତାପରେ ଆମେ ପୁଟିଂ ଦି ସଟ୍ କରୁଛୁ। ତାପରେ ଆମେ ଇଏ ଡିସ୍କସ୍ ଥ୍ରୋ ଏବଂ ଲଙ୍ଗ ଜମ୍ପ କରିବୁ।
ଆପଣଙ୍କ ପରିଚୟ ଯେଉଁ ଆଜି ଯେଉଁ ଆମର ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଯାଇଛି, ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟର 33ତମ ସ୍ପୋର୍ଟସ୍ ଦିବସ। ଏହି ଅବସରରେ ସକାଳେ ପ୍ରଥମେ ମା ଭଗବତୀଙ୍କର ଆଶୀର୍ବାଦ ନେଇ ସେଠାରୁ ମଶାଲ ନେଇ ଆସିଥିଲୁ ଏବଂ ଆମର ପିଲାମାନେ କିପରି ଖେଳକୁଦରେ ନିଜକୁ ଫିଟ୍ ରଖିବେ ଏବଂ କଲେଜର ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ସେଥିପାଇଁ ଆଜି ଆମେ ଏହି ବିଷୟରେ ଚର୍ଚ୍ଚା କରିଥିଲୁ। ଆମ ସହିତ ଉପସ୍ଥିତ ଥିଲେ କଲେଜର ପ୍ରିନ୍ସିପାଲ ମହୋଦୟ ସର୍ବେଶ୍ୱର ସାର୍, ପ୍ରଶାନ୍ତ ସାର୍ ଏବଂ ସ୍ପୋର୍ଟସର ଭାଇସ୍ ପ୍ରେସିଡେଣ୍ଟ କଲ୍ୟାଣୀ ମ୍ୟାଡ଼ାମ୍ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଥିଲେ। ଆଜି ଖେଳକୁଦ ପାଇଁ ଯାହା ଆମ ସରକାର ପିଲାମାନଙ୍କୁ ସାହାଯ୍ୟ କରିବାର ଅଛି କି କଲେଜକୁ ସାହାଯ୍ୟ ଅନୁଦାନ ଦେବାର ଅଛି, ସେ ବିଷୟ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ। ଆଶା କରୁଛୁ ଆଜିର ଖେଳ 2 ଦିନ ପାଇଁ ଜାରି ରହିବ। ସମସ୍ତେ ପିଲାମାନେ ବିନା ଇଞ୍ଜୁରିରେ ଖେଳିବେ ଏବଂ ପୁରସ୍କୃତ ହେବେ। ଧନ୍ୟବାଦ।
ଧନ୍ୟବାଦ।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।